Hi everyone, welcome to Arati T2 Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆରତୀ ଏବେ ନାହାନ୍ତି ଘରେ। ତାଙ୍କ ମାଙ୍କ ଦେହାନ୍ତ ହେଲା ପରେ ସେ ଯାଇଛନ୍ତି ତାଙ୍କ ବାପ ଘରକୁ। ତେଣୁ ତାଙ୍କର ଆଜି ହେଉଛି 8 ଦିନ। ତେଣୁ ଘରେ ମନି, ଟନି ଆଉ ଘରେ ଅନ୍ୟାନ୍ୟ ସଦସ୍ୟ ସବୁ ଅଛନ୍ତି। ତେଣୁ ଆରତୀ ନାହାନ୍ତି ମାନେ ମନି ଟନିରେ ଖାଇବା ଆଉ ତାଙ୍କର ସ୍କୁଲ ଯିବା ସବୁ ଦାୟିତ୍ୱରେ ତାଙ୍କ ମମି ଅଛନ୍ତି। ଫିର୍ ବି ମନି ଟନି ଘରର କିଛି ନା କିଛି କାମ କରୁଛନ୍ତି। ତେଣୁ ଆରତୀ ତ ନାହାନ୍ତି, ତେଣୁ କିଛି ବ୍ଲଗ ତାଙ୍କୁ ନେଇ କିଛି ସୁଟିଂ କରି ହେଉନି। ତେଣୁ ଫ୍ରେଣ୍ଡସ୍, ମନ ଦୁଃଖ କରିବାର ଆବଶ୍ୟକ ନାହିଁ। ମନି ଟନି ଆଜି ବହୁତ ସୁନ୍ଦର ଭାବରେ ବ୍ଲଗ ସୁଟ୍ କରିଛନ୍ତି। ଘରର ଯେତିକି କାମ ସିଏ କରିଛନ୍ତି, ମୋତେ ଖାଇବା ଦେବା ଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ବି ମନି ସାହାଯ୍ୟ କରିଛି ରୋଷେଇରେ। ଟନି ମଧ୍ୟ ସାହାଯ୍ୟ କରିଛି ସବୁ କାମରେ। ତେଣୁ ଆଜିକା ବ୍ଲଗରେ ମନି ଟନିଙ୍କର ବ୍ଲଗଟା ଫୁଲ୍ ହବ। ତେଣୁ ଆସନ୍ତୁ ମନି ଟନି। ମନି ଟନି, କୁଆଡ଼େ ଗଲ? ଆହା, ଟାୟାର ଖେଳୁଛ ନା କି? ଟାୟାର ଖେଳୁଛ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ ବଟନକୁ ଚିପିବାକୁ ଆଦୌ ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଟିକେ ବି ପଛଘୁଞ୍ଚା ଦେବେନି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। Let's go. Money, ଆଜି ଦିନ ସାରାରେ କ'ଣ କ'ଣ କାମ ସବୁ କରିବୁ?
ମୁଁ ଘର ସଫା କରିବି ଆଉ ରାନ୍ଧିବାର ସାହାଯ୍ୟ କରିବି ଆଉ ବାଢା ବୁଢୀର ସାହାଯ୍ୟ କରିବି।
ବାଢା ବୁଢୀ ଖାଇତେ ଦେବାର ସାହାଯ୍ୟ କରିବୁ।
ଖାଇତେ ଦେବାରେ ବି ସାହାଯ୍ୟ କରିବି।
ଟନି, ଟନି, ତୁମେ ଆଜି ଘରର କ'ଣ କାମ କରିବ?
ସେ ଖାଲି ଖେଳିବ।
ନା, କଣ ଟନି, କ'ଣ କାମରେ ସାହାଯ୍ୟ କରିବ?
ପରିବା କାଟିବା ସାହାଯ୍ୟ କରିବି ଆଉ ବାସନ ଧୋଇବାରେ ସାହାଯ୍ୟ କରିବି।
ମାମା ନାହାନ୍ତି ବୋଲି ସବୁ କାମ କରିବ ତ ଆଜି? ଆଜି ସ୍କୁଲ ବନ୍ଦ, ଛୁଟି।
ଏଇ ବାପା, ଜାଣିଛ, ଆମେ ରାତି ବେଳେ ଆମ ଗୁଡ ସାଙ୍ଗରେ ରୋଷେଇ କରୁଥିଲେ, ମୁଁ ରୋଷେଇ ହେଇଥିଲି।
ଆଚ୍ଛା।
ଏ କବିତାକୁ ତ ଖାଲି ଘାଣ୍ଟୁଛେ, ଆମେ କାଟୁଛେ, ଆମେ କାଟୁଛୁ।
ସକାଳୁ ସକାଳୁ କ'ଣ ଖିଆ?
ଆଉ ଯୋଉ ସବୁ ଯୋଉ କୁଟିଲେ ଆସିବ।
ସକାଳୁ କ'ଣ ଖିଆ ହେଇଛି?
ସକାଳୁ ଚୁଡ଼ା ସନ୍ତୁଳା ଆମେ ଖାଇଛେ।
ଚୁଡ଼ା ସନ୍ତୁଳା ଖାଇଛ ଆଉ ମୁଢି ଆଳୁଦମ?
ଆମେ ଖାଇଦେ, ତମେ ଖାଇଥିବ ନା ଆଉ।
ହଉ, ଠିକ ଅଛି।
ଆମେ ଖାଉନଛୁ, ଆମେ ଚୁଡ଼ା ସନ୍ତୁଳା ଖାଇବା।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମନି ଟନି କ'ଣ କ'ଣ କାମ କରୁଛନ୍ତି। କାମ ଉପରକୁ ନଜର ଦବା। ଆଜି କାମ ଠିକ ଭାବରେ କରିବ ତ?
ଚାଲ ଏବେ ଫ୍ରେଣ୍ଡ ମାନେ ଘରେ ସଫା କରିଦିଆ।
ଆଚ୍ଛା, ଆଉ କ'ଣ କରିବ?
ଆଉ କରିବା ହଉ ଯୋଉ ପରିବା କାଟିବି ଏକା। କହିଛି ପରା।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମନି ରୁମ୍ ସଫାରେ ଲାଗି ପଡ଼ିଛି। ରୁମ୍ ସବୁଆଡ଼େ ସଫା କରୁଛି, କ୍ଲିନ୍ କରୁଛୁ, ସବୁ ଜିନିଷକୁ ସଜେଇ ସଜାଇକି ରଖୁଛୁ। ଟନି ବି ଏପଟେ ଲୁଗାପଟା ସବୁ ସଜେଇକି ଚଉତିକି ରଖୁଛି, ଥାକ ଧରିକି ରଖୁଛି ଲୁଗାପଟା, ତାଙ୍କର ତା ଦିଦିର ଡ୍ରେସ୍, ତାର ଡ୍ରେସ୍। ମାମା ନାହାନ୍ତି, ସବୁ କାମ
ଏଇ ଡ୍ରେସ୍ ଅଧା ଚଉକି ସାରିଲିଣି, ସେଇଟା ମୋର ଚଉଦା ସରିଲା, କହିଲି ଯାଇ ଡ୍ରେସିଂ ଟେବୁଲ ସଫା କରିଦିଆ।
ଆଚ୍ଛା, ଭାଇ ଭଉଣୀ କାମରେ ଲାଗି ପଡ଼ିଛନ୍ତି। ଭଲ କି ଚଉତୁଛୁ ତ ଟନି? ସୁନ୍ଦର ଭାବରେ ରଖୁଛୁ ତ? ଆଚ୍ଛା, ବେଡକୁ ବହୁତ ସୁନ୍ଦର ବି ଝାଡ଼ି ଝୁଡ଼ାକି ସଜେଇକି ରଖିଦେଇଛନ୍ତି ବେଡକୁ।
ବେଟା କିଏ
ବର୍ତ୍ତମାନ ମନିମା ରୁମ୍ ଓଳଉଛନ୍ତି, ମାନେ ରୁମକୁ ଝଟଉଛନ୍ତି। ଭଲ ଭାବରେ ପରିଷ୍କାର କର ରୁମକୁ।
ଆଉ ତମେ ଟିକେ ଆମର ଆଉ କାମରେ ସାହାଯ୍ୟ କଲେ ହବନି?
ହଁ, କରିବି କରିବି। ତୁମେ ରୁମ ସଫା କର। ଟିକେ ବେଳେ ଡାଟି ରହିବନି, ମଇଳା ରହିବନି। Good girl, thank you, sweet daughter, sweet daughter ନା କି? ହଁ, ଭଲ ଭାବରେ ବଢିଆ ସବୁ। ଆଚ୍ଛା, ସବୁ ଏପଟେ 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 ମାମା, ଏପଟେ ଏପଟେ ପରିଷ୍କାର ହେଲା। ସବୁ ଅଳିଆକୁ ନେଇକି ବାହାରେ ପକେଇଦବ, ହେଲା? କେତେ ଗୁଡାକ ଅଳିଆ ଦେଖୁଛୁ ରୁମରେ ବାହାରିଲାଣି ତ। ସେଗୁଡ଼ା ସବୁ ତମେ ଖାଇକି ପକେଇଥିଲ ଆଚାର ହଙ୍କା ନା? ଆଉ ପକେଇବନି ରୁମରେ?
ତମେ ଗାଳି ଦବ ବୋଲି ଆମେ ଲୁଚିକିରି ଖାଉଥିଲେ, ଘର ଭିତରେ ପକେଇଥିଲେ।
ଆଚ୍ଛା, ଆଉ ପକେଇବନି।
ତମକୁ କହିଲି ସବୁ କିଣିଆ ଖାଇକି
ଫ୍ରେଣ୍ଡସ୍, ଆରତୀ ବର୍ତ୍ତମାନ ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି। ସେଥିପାଇଁ ମନି ମତେ ଖାଇତେ ଦେଇକି ମୋ ହାତର ଅଇଁଠା ହାତର ଧୋଇବା ପାଇଁ ନେଇଯାଉଛି। ତେଣୁ ଆଜି ମାମା ନାହିଁ ତ, ସେଥିପାଇଁ ମନି ଟନି ଘର କାମରେ ଫୁଲ ସାହାଯ୍ୟ କରୁଛନ୍ତି। ମନି, କଣ ନେଇ ତୋର କୋଉଠିକି ଧୋଇତେ ନବୁ?
ମୁଁ ଧୋଇବିନି।
ଆଉ?
ମାକୁ ଦେଇଦେବି।
ମାକୁ ଦେଇଦେବୁ? କେନେ ନିଜେ ଧୋଉନୁ?
ମୁଁ ଧୋଇବିନି।
ତୁ ଏତ ହଁ, ଆଉ ମୋ ବାପାଟା ଧୋଇଦବ, ମୋ ଟନି ବାବା ଧୋଇଦବ।
ମୁଁ ଧୋଇବିନି।
କାହିଁକି ଧୋଇବୁନି?
ମୁଁ ଧୋଇବିନି ଆଉ।
ହଁ, ହାୟ।
ମୁଁ ଅଇଁଠା।
ହଁ, ଅଇଁଠା ଉଠା।
ସଫା କରିକି ତା ନେଇକି
ଆଚ୍ଛା, ମୋ ବାପାଟା, ଆମ ଟନି ବାପା ହେଇଟା ସଫା କରୁଛି, ଦେଖନ୍ତୁ ରୁମକୁ। ଆଉ ମୁଁ ଖାଇଥିଲି, ଖାଇସାରିଲା ପରେ ସିଏ ସବୁ ଉଠେଇକି ନେଇଯାଉଛୁ। ଟନି, କଣ କେଇଠିକି ନବୁ ଧୋଇବା ପାଇଁ? ମୋ ବାପା ପିଢି କେହି ନାହାନ୍ତି, ମୋ ସୁନା ପୁଅଟା। ମାମା ନାହିଁ ନା? ମାମା ନାହାନ୍ତି ନା? ମାମା କେଠି ଯାଇଛନ୍ତି?
ମାମୁଁ ଘର।
କାହିଁକି ଯାଇଛନ୍ତି?
ତାଙ୍କ ମାମୁଁ।
ଆଈ ମରିଯାଇଛନ୍ତି, ସେଥିପାଇଁ ମାମା ଯାଇଛନ୍ତି ନା। ଆଉ ସେ ଫ୍ରେଣ୍ଡ ଦେଖିପାରୁଥିବେ, ମୋ କୁନି ପୁଅ, ମୋ କୁନି ଝିଅ କେମିତି ସବୁ କାମରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସେଲୁ ପାଖରେ, ସେଲୁ ପାଖକୁ ଆଣିକି, ଟାଙ୍କି ପାଖକୁ ଆଣିକି ବର୍ତ୍ତମାନ ଧୁଆ ଧୁଇରେ ବ୍ୟସ୍ତ ଟନିମନି। ଓହୋ, କେତେ ସୁନ୍ଦର ମୋ ଝିଅଟା କାମ ଶିଖିଛି ରେ। ଓହୋ, ବାପାଟା ବି କେତେ ସୁନ୍ଦର କାମ କରୁଛୁ।
ମୋ ଆଡେ ପିଠା ପକଉଛି।
ସବୁ କାମ ଶିଖିଗଲାଣି ନା ମନି? ମନି, ସବୁ କାମ ଶିଖିଗଲୁଣି ନା? ଆହା, ତାହେଲେ କଟି ଝିଅଟାକୁ ବାହା କରିଦେଇତେ ପଡିବ। ଶାଶୁଘର ଚାଲି ଆଉ ଶାଶୁଘର ଯାଇ କାମ କରିବୁ? ଯିବୁନି? କେନ କୁହ ତ?
ଚାକିରି କରିବି।
ଚାକିରି କରିବୁ? ଫ୍ରେଣ୍ଡସ୍, ମନି କହୁଛି ଶାଶୁଘର ଯିବନି, ସେ ପାଠ ପଢିକି ଚାକିରି କରିବ ନା ଖାଲି ଖାଲି ଚାକିରି କରିବୁ?
ମୁଁ ପାଠ ପଢିକି ଚାକିରି କରିବି। ନହେଲେ ଡକ୍ଟର ଶିଖିବି। ମୋ ଦିଦି କହୁଥିଲେ ମୁଁ ବଡ ହେଲେ ପାଠ ପଢିଥାନ୍ତେ ମୁଁ ଗୋଟେ ଚୋର ଚାକିରି କରିବି।
ଚୋର ଚାକିରି?
ହଁ।
ଚୋର ଚାକିରି।
ତାଙ୍କ ସାର୍ ବୋଧେ ମେଣ୍ଢା। ଚୋର ଚାକିରି କରିବେ। ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଶିଖେଇଛନ୍ତି ଚୋର ଚାକିରି କର।
ଭଲ କି ଧୁଅ, ଯେମିତି ଆଉ ଅଇଁଠା ଲାଗିବନି। ହଁ, ଗୁଡ ଗାର୍ଲ। ହଁ, ସୁନା ଝିଅଟା ସବୁ କାମ ଶିଖିଗଲାଣି।
ଆଉ ମୋ ଠାରୁ ବଡ ଗୋଟେ ପ୍ରିୟା ଦିଦି ଅଛି, ଆମ ମାମୁଁ ଘରକୁ ଆଇଛି। ସିଏ ନୁହେଁ ନା କିଛି ଶିଖି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ବଡ।
ସେପଟେ ଟନି ବି କେମିତି ସଫା କରୁଛି ଦେଖିଲେ ତ ଫ୍ରେଣ୍ଡ, ଟନି ବି ସବୁ ନାଇଁ କାମ ଶିଖିଗଲାଣି। ମାମା ନଥିଲେ ସେ ସବୁ କାମ କରିଦଉଛନ୍ତି। Good boy, good boy Tony. ସଫା ହେଇଗଲା? ଫ୍ରେଣ୍ଡ ମାନଙ୍କୁ କଣ କହିବ?
କଟି କଟି ସାଙ୍ଗମାନେ ସମସ୍ତେ ଏମିତି ଘରେ କାମ କରନ୍ତୁ।
Good boy, good girl. Tony, କଣ କହିବୁ ଫ୍ରେଣ୍ଡ ମାନଙ୍କୁ?
କଟି କଟି ଛୁଆ ମାନେ ସବୁବେଳେ ବାପା ମାକୁ ସାହାଯ୍ୟ କରନ୍ତି।
ଏବେ ଖାଇତେ ଦେଇକି ଆତର ଧୁଆ ସରିଲା।
ଆଜି ଟନି, ମନି, କଣ ରୋଷେଇ ହବ ଆଜି?
ଭଜା ହବ।
କିସ ରୋଷେଇ ହବ?
କୋବି ଭଜା।
କୋବିକି ଛୋଟିଆ ଛୋଟିଆ କରାହଉଛି, ମନି ତାର କରୁଛୁ। ଟନି ହେଉଛୁ ରସୁଣକୁ କୁଟୁଛି। ଟନି, ତମ ରସୁଣଟା ଦେଖ କେତେ ବାଟ କୁଟା ଗଲା ଦେଖି। ଇସ୍, ଆଳୁ ଭାଇ ଛଡ଼ା ହେଇକି ଅଛି, ଟନି ଏବେ କାଟିବେ। କୋବି ଭାଜିବା ପୂର୍ବରୁ ଭଲ ଭାବେ ତାକୁ ଧୋଇ ନେବା। ମନି I ଧୋଉଛନ୍ତି। ମନି, ମୁହଁଟା ଦେଖାଗଲ। ହଁ, ମନି I ଭଲସେ ପୁରା କୋବିଟାକୁ ଧୋଇ ଦଉଛନ୍ତି। ହଁ ମନି, କୋବି ଭାଜି ସାରିଲା ପରେ କ'ଣ ହବ?
ପକେଇକି ତାକୁ ସିଝାଯିବ।
ମନିର ଆଜି ମାମା ନାହାନ୍ତି, ସେଇଥିପାଇଁ ମନିକି ଆଜି ରୁଷିଆ କରାଯାଇଛି। ସେ କୋବିକୁ ଭଲ ଭାବେ ଚୁପୁଡ଼ିକି କାଢୁଛନ୍ତି, ତାପରେ ଗ୍ୟାସରେ ସେ ବସେଇବେ।
ଦାଦା ବର୍ତ୍ତମାନ ଆଳୁ କାଢୁଛନ୍ତି। ମତେ କହିଥିଲେ କୋବି ଅଣା କାଟିକି ସବୁ ଧୁ ଦେଇକି, ନିଜେ ଦେଖିଲା ବେଳକୁ ଆଳୁ କାଟୁଛନ୍ତି, ମତେ ଧୋଇବାକୁ ହୁଏ।
କି କଷ୍ଟ! ମନି ତା ମାମା ନାହିଁ ବୋଲିକି ସମସ୍ତ ନାହିଁ ସେ ରୋଷେଇ କରିକି ଦଉଛି। କି କଷ୍ଟ! ମନି, ଟିକେ ଚାହା ଟିକେ ବାଡ଼ୁ। ଆମର ଦେଖିପାରୁଥ, ବହୁତ ବଡ଼ ରୋଷେଇ, ଆଣ୍ଠେଇକି ରୋଷେଇ କରୁଛୁ। କଢ଼ାରେ ଲଙ୍କା ପକେଇକି ତାକୁ ଘାଣ୍ଟୁଛୁ। ଏବେ ରସୁଣ ଦିଆଗଲା।
ରସୁଣ ପରେ ପିଆଜ, ରସୁଣ ନା ପିଆଜ ଦିଆଗଲା ସେଇଥିରେ, ସେ ରସୁଣ, ତାପରେ ଶୁଖିଲା ଲଙ୍କାକୁ ଛେଞ୍ଚା ହେଇଥିଲା, ତାକୁ ଦିଆଗଲା। ଲାଗୁଛି ବହୁତ ଟେଷ୍ଟି ହବ। ମନି ହାତ ରନ୍ଧା ଆଜି ବହୁତ ଟେଷ୍ଟି ହବ। ତାପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରାଯିବ।
ଦେଖିବା ମନିର ଏବେ କେତେ ବାଟ ଗଲା। ଇଏ ଘାଣ୍ଟା ଚାଲିଛି। ମନି, ହେଇଗଲାଣି ନା?
ହଁ, ହେଇଗଲାଣି।
ଅଧା ସିଝା ହେଇଗଲାଣି ତରକାରୀ।
ଅଧା ସିଝା ହେଇଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ଦେଖିବା ମନି କେମିତି ରାନ୍ଧୁଛନ୍ତି, ଟେଷ୍ଟ କେମିତି ହେଉଛି ଆଜି। ଆଉ ଏବେ ଆମର କୋବି ଭଜା ପ୍ରସ୍ତୁତ ହେଇଯାଇଛି। ଆସ ପଚାରି ବୁଝିବା ମନି ତା ଦାଦାକୁ ତରକାରୀଟା କେମିତି ହେଇଛି।
ବାବା, ତରକାରୀଟା କେମିତି ହେଇଛି? ବାବା।
ବାବା, ତରକାରୀଟା କେମିତି ହେଇଛି?
ଭଲ ହେଇଛି ପୁରା।
ଦାଦା, ତରକାରୀଟା କେମିତି?
ପୁରା ଟେଷ୍ଟି ହେଇଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।